ଶାଶୂଘର ଆଗରେ ଜଳିଲା ବୋହୂର ଜୁଇ। ଦୀର୍ଘ ସମୟ ଧରି ଘର ଆଗରେ ମୃତଦେହ ପଡ଼ି ରହିବା ପରେ ପଡ଼ୋଶୀ ଓ ଝିଅର ସମ୍ପର୍କୀୟ ଶବଦାହ କରିଛନ୍ତି। ଅନ୍ୟପଟେ ଝିଅର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ହରିପୁର ଗାଁରେ। ସୂଚନା ଅନୁସାରେ 2021ରେ କୁମ୍ଭାରମୁଲି ଗାଁର ବସନ୍ତ ବେହେରାଙ୍କ ଝିଅ ସସ୍ମିତାକୁ ହରିପୁର ଗାଁର ସୁରଥ ମହାନାଙ୍କ ପୁଅ ରାମକୃଷ୍ଣ ବିବାହ କରିଥିଲେ। ବିବାହର 2 ବର୍ଷ ଯାଏ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଉଭୟଙ୍କର ମଧ୍ୟ ଏକ କୁନି ଝିଅଟିଏ ଅଛି। ହେଲେ ସାମାନ୍ୟ କଥାକୁ ନେଇ ଶାଶୁଘର ଲୋକେ ସସ୍ମିତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ ଝିଅର ଦେହ ଖରାପ ଥିବା ନେଇ ଖବର ପାଇବା ପରେ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଝିଅ ଶବ ପାଲଟି ଯାଇଥିଲା। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ହସ୍ପିଟାଲ ପରିସରରୁ ସ୍ୱାମୀଙ୍କୁ ପୋଲିସ ଉଠାଇ ନେଇଛି। ଘରର ଅନ୍ୟମାନେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ନ ହୋଇ ରାତି ସାରା ହସ୍ପିଟାଲରେ ପଡ଼ି ରହିଥିଲା। ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ଶାଶୁ ଘରେ ତାଲା ପଡ଼ିଥିବାରୁ ଶେଷରେ ବାଧ୍ୟ ହୋଇ ସାହି ପଡ଼ିଶା ମିଳିମିଶି ଶାଶୁଘର ଆଗରେ ହିଁ ଜଳାଇଥିଲେ ଶବ। ତେବେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେ ବୁଢୀ ତ ଏ ନାଟର ଗୁରୁ ହେଲା ସେ ଘର ସେଇ ବୁଢୀ।
ଆଗରୁ କଣ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହଉଥାଏ କି?
ଆଗରୁ ଗଣ୍ଡଗୋଳ କହିନେ ସେ ଆମ ଘରକୁ ବଟେଇବେନି, ତାକୁ କେଣେ ନେବେନି, ଯାତ୍ରା ସିନେମା କେଣେ ଛାଡିବନି, ବହୁତ ଶାସ୍ତିର ରଖିଛି। ଖାଇବା ଦାୟ କାମ ସେ କିଛି କରିବନି। ଦୋକାନ ଗୋଟେ କରିଛି, ବାହାର ଥିଲା ପଳେଇ ଆସିଛି, ଦେଇ ଗୋଟେ ଘର ପାଖରେ ଦୋକାନ କରିକି ମା ପୁଅ ବସିଗଲେ। ମୋ ଛୁଆକୁ ଖଟେଇ ଖଟେଇ ମାରି ପକେଇଲେ ସେଠି। ତା ଦେହ ଅସୁସ୍ଥ ବି ସେ ସେନେ ବି କାମ କରିବ। ସବୁବେଳେ ଖାଲି କାମ ଦରକାର ତାହାର, କାମ ନ କଲେ କିଛି ନାହିଁ। ଭଲ ମନ୍ଦ ଆଣିବନି ଦିନେ ଖାଇତେ ଖାଇତେ।
ଆଜି ସକାଳେ କଥା ହେଇଥିଲେ ତାଙ୍କ ସହିତ?
ହଁ, ଆଜି ସକାଳେ କଥା ହେଇଛି।
ମାରିଛି କିଏ ଭାବୁଛନ୍ତି?
ମାରିଛି ତା ମା ପୁଅ ମିଶିକି ସମସ୍ତେ ଥିବେ ମାରିଛନ୍। ମୁଁ ଆଉ କିଏ ଅଛନ୍ତି ନାହିଁ ମୁଁ ଜାଣିବି, କିନ୍ତୁ ତା ଜଇଁ ଥିବ, ସେ ଦୋକାନ କରିଛି ମାନେ ଘରେ ଥିବ।
ଆମେ ଦେଖୁଛୁ ତାଙ୍କ ଜୋଇର ଗୋଟେ ନାକ ଫାଟିଛି।
ନାକ ଫାଟିଛି। ସେ ସେଦିନ ଗାଡି ଆଗରେ ପଡିଥିଲା ଆକ୍ସିଡେଣ୍ଟର, ଦେଖିବା ପାଇଁ ଯାଇଥିଲି ଜଇଁକି, କେତେ କଣ ହେଲା, 500 ଟଙ୍କା ବି ଦେଇକି ଆସିଥିଲି। ମାନେ ଏମିତି ମୋ ଜଇଁ ମୋ ଝିଅଟାକୁ ଆଜି ମାରି ପକେଇଲା।
ଆଉ ମତେ ଗୋଟେ କହିକି ମାନେ ଗୋଟେ ଟ୍ରିକ୍ସ କରିକି ଫସେଇଛନ୍ତି। ଏମାନେ କହିଲେ ଯେ ରେଲୱେରେ କଣ ଆକାଉଣ୍ଟାଣ୍ଟ ଅଛି। ତାପରେ ମୁଁ 3-4 ମାସ ପରେ ଦେଖିଲି ସେ ସବୁ ବ୍ୟାଗ ପତ୍ର ଗୁଚି ଆସିକି ପହଞ୍ଚିଲା, ଦେଇକି ଗୋଟେ ଆଗରେ ପୋଷ୍ଟର ମାରି ଦେଇଛି, ଆପଣ ଦେଖନ୍ତୁ, ହଳଦୀ ଗୁଣ୍ଡ ଏମିତି ଦିଘାରେ ନେଇକି ବିକ୍ରି କଲା। ତ ମୁଁ କହିଲି ଯାହା ହଉଛି ହଉଛି, ଛୁଆ ତ କିଛି କରିପାରୁଛି ନା, ତ ମୋ ଝିଅଟାକୁ ତ ଆପଣ କିଛି କହିକି ରଖିପାରିବ, କିନ୍ତୁ ସେତିକି ବି ନୁହଁ ଆଜ୍ଞା।
ସେ ଝିଅକୁ କୌଣସି ପ୍ରକାର ଭଲରେ ରଖିନାହାନ୍ତି। ସେମାନେ ସବୁବେଳେ ଟର୍ଚରିଂ କରୁଥାନ୍ତି ଫାଶୀ ହେଇଯାଇଛି ବୋଲି। ଫାଶୀ ହେଲା ପରେ ସେମାନେ ତ ଗୋଟେ ପଡ଼ିଶାକୁ ଡାକିବେ ନା ନାହିଁ, ଗାଁ ଲୋକକୁ ଡାକିବେ, ୱାର୍ଡ ମେମ୍ବରକୁ ତ ଡାକିବେ। କିଛି ଖବର କଲାନି, ନିଜେ ଖୋଲିକି ହସ୍ପିଟାଲ ନେଇ ପଳେଇଲେ। ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଦିନ 12ଟା 12:30 ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ତାଙ୍କ ପଡ଼ିଶା ହଉ, ତାଙ୍କ ଭାଇଡ଼ା ହଉ କି ତାଙ୍କର ଭାଇ ହଉ, କେହି ମାନେ ପେସେଣ୍ଟଟାକୁ ଇଏ କଲେ ନାହିଁ, ଲାଶଟାକୁ ମାନେ ରିସିଭ କଲେ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ସୁଶାନ୍ତ ମଣ୍ଡଳ। ସୁଶାନ୍ତ, ଏ ଘଟଣା ଯେତେ ଦୁଃଖଦ ସେତେ ଉଦ୍ବେଗଜନକ ଏବଂ କେଉଁଭଳି ପରିସ୍ଥିତିରେ ପ୍ରକୃତରେ ମୃତ୍ୟୁ ହେଲା ମହିଳା ଜଣଙ୍କର, ଏ ବାବଦରେ ବର୍ତ୍ତମାନ ସମୟରେ ପୋଲିସ ଆସି କିଛି ତନାଘନା କଲାଣି କି? ଏବଂ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି ମହିଳାଙ୍କର ଯେ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ, ଏବେ ଶାଶୁଘର ଲୋକେ ଗଲେ କୁଆଡ଼େ, ସେମାନଙ୍କର କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଘଟଣାକୁ ବର୍ତ୍ତମାନ ସମୟରେ 50 ଘଣ୍ଟା ପୂରିବାକୁ ଯାଉଛି, ଏପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଫେରାର ଅଛନ୍ତି। ଯଦିଓ ସ୍ୱାମୀକୁ ପୋଲିସ ଗିରଫ କରିଛି, ହେଲେ ଏପର୍ଯ୍ୟନ୍ତ ଘରେ ତାଲା ପଡିଛି ଏବଂ ଘରର କୌଣସି ବ୍ୟକ୍ତି ନାହାନ୍ତି। ଏବଂ କାଲି ଯେତେବେଳେ ପୋଲିସ ବାପ ଘର ଲୋକଙ୍କୁ ଝିଅକୁ ହସ୍ତାନ୍ତର କରିଥିଲା, ଯାହାକି ବାପ ଘର ଲୋକେ ଝିଅକୁ ନେଇ ଆସିଥିଲେ ତାଙ୍କ ଶାଶୁ ଘରକୁ, ଏବଂ ଶାଶୁ ଘରେ ଯାହାକି ସମ୍ପୂର୍ଣ୍ଣ ଭାବରେ ଘର ଲକ୍ ଅଛି, ଅର୍ଥାତ୍ କେହି ବି ନାହାନ୍ତି। ଏବଂ ବାଧ୍ୟ ହେଇ ଯାହାକି ବାପା ଘର ଲୋକେ ଏବଂ ସାହି ପଡୋଶୀ ମିଳିମିଶିକି ଯାହାକି ତାଙ୍କ ଘର ଆଗରେ ସେ ଝିଅର ଶବ ସତ୍କାର କରାଇଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ଝିଅ ଆତ୍ମହତ୍ୟା କରିବା ହଉ କିମ୍ବା ତାଙ୍କୁ ହତ୍ୟା କରିବା ହଉ, ଇଏ ସବୁ ଘଟଣାର ଯେହେତୁ ତାଙ୍କ ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ଯାହାକି ଫେରାର ଅଛନ୍ତି, ଏବଂ ଇଏ କାହିଁକି ଏଭଳି ଘଟଣା ଘଟିଲା, ହତ୍ୟା କରାଯାଇଛି କି ଆତ୍ମହତ୍ୟା କରିଛି, ତାହା କେବଳ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଯଦି ହିଁ ତନାଘନା କରାଯିବ ବା ଯଦି ପୋଲିସ ତାଙ୍କ ହେଫାଜତକୁ ନେଇ ପଚରା ଉଚରା କରେ, ତାହେଲେ ହିଁ ପ୍ରକୃତରେ ଜଣାପଡିବ ଯେ କାରଣ କଣ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ସମୟରେ ପୋଲିସ କଷ୍ଟଡିରେ ବର୍ତ୍ତମାନ ସମୟରେ ଯୋଉ ରହିଛି ସ୍ୱାମୀ ରହିଛନ୍ତି ଏବଂ ସ୍ୱାମୀକୁ ମଧ୍ୟ ପଚରା ଉଚରା କରୁଛି, ଏବଂ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ଯାହାକି ଯୋଉ ଘଟଣା ଘଟି ଆସିଛି ପ୍ରଥମରୁ।
ପୋଲିସ ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ଆଗରେ କୌଣସି ସୂଚନା ପ୍ରକାଶ କରିନାହିଁ। କେବଳ ଯାହା ସାହି ପଡୋଶୀ ଏବଂ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ଯାହା ପ୍ରତିକ୍ରିୟା ମିଳୁଛି ବା ବାପଘର ଲୋକଙ୍କ ପ୍ରତିକ୍ରିୟା ମିଳୁଛି, ସେ ଝିଅଙ୍କୁ ବାରମ୍ବାର ତା ଶାଶୁଘର ଲୋକେ ଟର୍ଚର କରୁଥିଲେ। ଏମିତିକି ଯୋଉଦିନ ମୃତ୍ୟୁ ଘଟିଥିଲା ସେଦିନ ହିଁ ସକାଳ ଝିଅ ତାଙ୍କ ମାଆକୁ ଫୋନ କରିଥିଲେ ଏବଂ ତାଙ୍କୁ ଶାରୀରିକ ନିର୍ଯାତନା ଦଉଛି ବୋଲି କହିଥିଲେ। ଏବଂ ପରବର୍ତ୍ତୀ 2 ଘଣ୍ଟା ଭିତରେ ଯାହାକି ବାପ ଘରୁ ଫୋନ ଯାଉଛି, ପାଖକୁ ଫୋନ ଯାଇଛି ଯେ ଝିଅର ଦେହ ଅବସ୍ଥା ବହୁତ ଖରାପ ଅଛି ହସ୍ପିଟାଲରେ। ଏବଂ ହସ୍ପିଟାଲ ଯେତେବେଳେ ମା ପହଞ୍ଚନ୍ତି, ଦେଖିଛନ୍ତି ଝିଅର ମୃତଦେହ। ଅର୍ଥାତ୍ କୋଉଠି ନା କୋଉଠି ଶାଶୁ ଘର ଲୋକେ ଝିଅକୁ ନିର୍ଯାତନା ଦେବା ହଉ କିମ୍ବା ଶାରୀରିକ ନିର୍ଯାତନା ଦେବା ହଉ, ଯୋଉଥିପାଇଁ କି ଝିଅ ସୁଇସାଇଡ କରିବା ହଉ କିମ୍ବା ତାକୁ ହତ୍ୟା କରାଯିବ, ଇଏ ଗୋଟେ ପ୍ରଶ୍ନ ଆସୁଛି। ଏବଂ ୟା ଭିତରେ ଶାଶୁ ଶ୍ୱଶୁର 50 ଘଣ୍ଟା ପୂରିବାକୁ ଯାଇକି ହେଲେ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳୁନି। ପୋଲିସ ମଧ୍ୟ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି, କେବଳ ସ୍ୱାମୀକୁ ହିଁ ଆରେଷ୍ଟ କରାଯାଇଛି। ତେବେ ଇଏ ଯୋଉ ଘଟଣା ଘଟିଲା ଏବଂ କାଲି ଯେତେବେଳେ ଝିଅ ଘର ଲୋକେ ପହଞ୍ଚିଥିଲେ ଝିଅଙ୍କୁ ନେଇକିନା ଶବ ସତ୍କାର କରିବା ପାଇଁ, ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସେ ପର୍ଯ୍ୟନ୍ତ ଯାହାକି ଝିଅର ଶାଶୁର ଘର ଲୋକେ ବା ତାଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ କେହି ମଧ୍ୟ ଉପସ୍ଥିତ ନଥିଲେ ଏବଂ ବାଧ୍ୟ ହୋଇକି ଯାଇକି ତାଙ୍କ ଘର ସମ୍ମୁଖରେ ହିଁ ଯାହାକି ଜୁଇ ଖୋଳି ସେଇଠାରେ ହିଁ ଯାଇକି ତାଙ୍କୁ ସତ୍କାର କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେଇ ଯୋଉ ବୋହୂର ମୃତ୍ୟୁ ପରେ ଯୋଉ ତାଙ୍କର ଯୋଉ କର୍ମକ୍ରିୟା ହବ, ସେ କିଏ କରିବ, ଶାଶୁ ଘର ଲୋକେ କରିବେ କି ବାପ ଘର ଲୋକେ କରିବେ, ତା ମଧ୍ୟ ଅନିଶ୍ଚିତତା ରହିଛି। ଏବଂ ପଞ୍ଚାୟତର ସରପଞ୍ଚ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ତାଙ୍କ ଶାଶୁ ଘର ଲୋକେ ନ ଆସନ୍ତି ତାହେଲେ ସାହି ପଡୋଶୀ ଏବଂ ପଞ୍ଚାୟତବାସୀ ମିଶି ତାଙ୍କର ଯାହାକି କର୍ମକ୍ରିୟା କରିବେ ବୋଲି ଯାହାକି ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏ ସବୁଠୁ ବଡ କଥା ଯେ ପୋଲିସର ଭୂମିକା।
ଓକେ, ତ ସ୍ୱାମୀଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଏ ଘଟଣାରେ ଏବଂ ଶାଶୁ ଶ୍ୱଶୁର ଫେରାର ହୋଇଯାଇଛନ୍ତି। ଶାଶୁଘରେ ତାଲା ଝୁଲୁଛି। ଏପଟେ ଶାଶୁଘର ଆଗରେ ହିଁ ବୋହୂର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ତାଙ୍କର ପରିବାର ଲୋକେ ଏବଂ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ପୋଲିସ ତନାଘନା ଆଗକୁ ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।